ଦିଲ୍ଲୀର ଅରୁଣ ଜେଟଲି ଷ୍ଟାଡିୟମରେ ଆଇପିଏଲ୍ ରୋମାଞ୍ଚକର ମୁକାବିଲା ଗତକାଲି ଦେଖିବା ପାଇଁ ମିଳିଛି। ଦିଲ୍ଲୀ କ୍ୟାପିଟାଲ୍ସକୁ ମାତ୍ର 1 ରନ୍ରେ ହିଁ ହରାଇଛି ଗୁଜରାଟ ଟାଇଟାନ୍ସ। ଶେଷ ଓଭରରେ ବାଜି ମାରି ନେଇଥିଲେ ଗିଲ୍ ବାହିନୀ। 211 ରନ୍ର ଏ ହାଇ ସ୍କୋରିଂ ବିଜୟ ଲକ୍ଷ୍ୟକୁ ନେଇ ବ୍ୟାଟିଂ କରିବା ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ଓହ୍ଲାଇଥିଲା। 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 209 ରନ୍ କରିପାରିଥିଲା। ଶେଷ ଦୁଇଟି ଓଭରରେ ଦିଲ୍ଲୀକୁ 36 ରନ୍ ଦରକାର ଥିଲା। ଦଳ 19ତମ ଓଭରରୁ 23 ରନ୍ ସଂଗ୍ରହ କରିନେଇଥିଲା, କିନ୍ତୁ ଶେଷ ଓଭରରେ ଗୋଟିଏ ୱିକେଟ୍ ହରାଇ 11 ରନ୍ ହିଁ କରିପାରିଥିଲା। ଶେଷ ବଲ୍ରୁ ଗୋଟିଏ ରନ୍ ସଂଗ୍ରହ କରି ଦଳକୁ ସମାନ ସ୍ତରକୁ ଆଣିବା ପାଇଁ ଡେଭିଡ୍ ମିଲର ଉଦ୍ୟମ କରିଥିଲେ, କିନ୍ତୁ ରନ୍ ଆଉଟ୍ ହୋଇଯାଇଥିଲେ କୁଲଦୀପ ଯାଦବ। ଫଳରେ ଗୁଜରାଟ ପରିଶେଷରେ ବିଜୟ ହୋଇଥିଲା। କେଏଲ୍ ରାହୁଲ ଦିଲ୍ଲୀକୁ ବିଜୟ ଦେବା ପାଇଁ ବହୁ ଉଦ୍ୟମ କରିଥିଲେ। ବିସ୍ଫୋରକ ବ୍ୟାଟିଂ କରି ଶତକର ନିକଟତର ହୋଇଥିଲେ, କିନ୍ତୁ ମହମ୍ମଦ ସିରାଜକୁ ଜୋସ୍ ବଟଲର କ୍ୟାଚ୍ ଦେଇ ଆଉଟ୍ ହୋଇଥିଲେ। ବ୍ୟକ୍ତିଗତ ଭାବରେ 52ଟି ବଲ୍ ଖେଳି 11ଟି ଚୌକା ଏବଂ 4ଟି ଛକା ବଳରେ 92 ରନ୍ ସଂଗ୍ରହ କରିଥିଲେ। ତେବେ ଚଳିତ ସିଜନରେ ଏହା ଗୁଜରାଟର ପ୍ରଥମ ବିଜୟ। ଦିଲ୍ଲୀର ଅରୁଣ ଜେଟଲି ଷ୍ଟାଡିୟମରେ ଆଇପିଏଲ୍ ରୋମାଞ୍ଚକର ମୁକାବିଲା ଗତକାଲି ଦେଖିବା ପାଇଁ ମିଳିଛି। ଦିଲ୍ଲୀ କ୍ୟାପିଟାଲ୍ସକୁ ମାତ୍ର 1 ରନ୍ରେ ହିଁ ହରାଇଛି ଗୁଜରାଟ ଟାଇଟାନ୍ସ। ଶେଷ ଓଭରରେ ବାଜି ମାରି ନେଇଥିଲେ ଗିଲ୍ ବାହିନୀ। 211 ରନ୍ର ଏ ହାଇ ସ୍କୋରିଂ ବିଜୟ ଲକ୍ଷ୍ୟକୁ ନେଇ ବ୍ୟାଟିଂ କରିବା ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ଓହ୍ଲାଇଥିଲା। 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 209 ରନ୍ କରିପାରିଥିଲା। ଶେଷ ଦୁଇଟି ଓଭରରେ ଦିଲ୍ଲୀକୁ 36 ରନ୍ ଦରକାର ଥିଲା। ଦଳ 19ତମ ଓଭରରୁ 23 ରନ୍ ସଂଗ୍ରହ କରିନେଇଥିଲା, କିନ୍ତୁ ଶେଷ ଓଭରରେ ଗୋଟିଏ ୱିକେଟ୍ ହରାଇ 11 ରନ୍ ହିଁ କରିପାରିଥିଲା। ଶେଷ ବଲ୍ରୁ ଗୋଟିଏ ରନ୍ ସଂଗ୍ରହ କରି ଦଳକୁ ସମାନ ସ୍ତରକୁ ଆଣିବା ପାଇଁ ଡେଭିଡ୍ ମିଲର ଉଦ୍ୟମ କରିଥିଲେ, କିନ୍ତୁ ରନ୍ ଆଉଟ୍ ହୋଇଯାଇଥିଲେ କୁଲଦୀପ ଯାଦବ। ଫଳରେ ଗୁଜରାଟ ପରିଶେଷରେ ବିଜୟ ହୋଇଥିଲା। କେଏଲ୍ ରାହୁଲ ଦିଲ୍ଲୀକୁ ବିଜୟ ଦେବା ପାଇଁ ବହୁ ଉଦ୍ୟମ କରିଥିଲେ। ବିସ୍ଫୋରକ ବ୍ୟାଟିଂ କରି ଶତକର ନିକଟତର ହୋଇଥିଲେ, କିନ୍ତୁ ମହମ୍ମଦ ସିରାଜକୁ ଜୋସ୍ ବଟଲର କ୍ୟାଚ୍ ଦେଇ ଆଉଟ୍ ହୋଇଥିଲେ। ବ୍ୟକ୍ତିଗତ ଭାବରେ 52ଟି ବଲ୍ ଖେଳି 11ଟି ଚୌକା ଏବଂ 4ଟି ଛକା ବଳରେ 92 ରନ୍ ସଂଗ୍ରହ କରିଥିଲେ। ତେବେ ଚଳିତ ସିଜନରେ ଏହା ଗୁଜରାଟର ପ୍ରଥମ ବିଜୟ।